ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ଚିକି ଘରେ ମାନେ ପାର୍ବତୀ ଘରେ ଅଛି ବୋଲି ଏପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି। ଏପଟେ ରାମ, ନିଧି ଆଉ ଜେଜେବାପା କାହାରିକୁ ଜଣା ନାହିଁ ସେଠି ନିଶା ଅଛି। ଆଉ ନିଶା ଯେ ପର୍ଯ୍ୟନ୍ତ ସେଠି ଅଛି, ତାଙ୍କ ପ୍ଲାନ୍ ସକ୍ସେସଫୁଲ୍ ହେବା ପାଇଁ ଦେବ ନାହିଁ। ଆଉ ଏପଟେ ଯେତେବେଳେ ମାଧବୀ ତାଙ୍କ ଶାଶୁମା ଫୋନ୍ କରିକି କଥା ହେଉଥିଲା, ଆଉ ସେଇ ସମୟରେ ନିଶା ତାଙ୍କୁ କହିଦେଇଛି ଯେ ରାମ, ନିଧି, ଜେଜେବାପା ସମସ୍ତେ ଏଠି ଅଛନ୍ତି ବୋଲି। ଏପଟେ ଧୀରେ ଧୀରେ ତାଙ୍କୁ ସବୁ କଥା ଚୁମକି ଶୁଣୁଥାଏ। ଆଉ ଏପଟେ ନିଶା ସେଇଠି ଅଛି ବୋଲି ଏକଥା ମଧ୍ୟ ଚୁମକି ଜାଣିସାରିଛି। ତାହେଲେ କ'ଣ ସତରେ ଚୁମକି କ'ଣ ବଞ୍ଚେଇ ପାରିବ ରାମ ଆଉ ଚିକିକୁ? ଷଡ଼ଯନ୍ତ୍ର ଠାରୁ କ'ଣ ସତରେ ଚିକି ମାନେ ପାର୍ବତୀକୁ ସେ ବଞ୍ଚେଇ ପାରିବ କି? ତାଙ୍କ ମା ମାନେ ମାଧବୀ କହେ, ଗଲା ଲୋ ବହୁରାଣୀ, ଗଲା, ସବୁ ଗଲା, ଆମ ପ୍ଲାନ୍ ସବୁ ଗଲା। ଯଦି ସେଠି ରାମ ପହଞ୍ଚିଗଲା, ତାହେଲେ ତ ବାହାଘର କେବେ ବି ହେବା ପାଇଁ ଦେବନି। ନିଶା କହେ କି ସେମିତି କିଛି ବି ହେବନି ଶାଶୁମା, ଆମର ବାଜି ବି ଆମର ଆଉ ଜିତ୍ ବି ଆମର ହିଁ ହେବ। ମାଧବୀ କହେ, ଆଚ୍ଛା ବହୁରାଣୀ, ତୋତେ ସେଠି କେହି ଦେଖିନାହାନ୍ତି ତ? ମାନେ ରାମ, ଜେଜେବାପା, ନିଧି ସେଠି କେହି ବି ତୋତେ ଜାଣିନାହାନ୍ତି ତ ତୁ ସେଠି ଅଛୁ ବୋଲୁ? ଏପଟେ କହେ ନିଶା, ନା, ତମେ କ'ଣ ମୋତେ ଏତେ ବୋକା ଭାବିଛ ଶାଶୁମା? ଏ ନିଶା ବହୁତ ଡେଞ୍ଜରିୟସ୍, ସେ କାହାରିକୁ ବି ମୁହଁ ଦେଖେଇନି ଏପର୍ଯ୍ୟନ୍ତ। ଆଉ ମୋ ମୁହଁ ଦେଖିଲେ ସିନା ସମସ୍ତେ ମୋତେ ଚିହ୍ନିବେ। ଚୁମକି ସବୁ କଥା ତାଙ୍କର ଶୁଣିନିଏ ଆଉ କହେ, ସେ ସୂର୍ପଣଖା ସେଠି ପହଞ୍ଚି ଯାଇଛି, ତାମାନେ ମୋତେ ଜଲ୍ଦି ସେଠି ଫୋନ୍ କରିକି ଜଣାଇବା ପାଇଁ ପଡ଼ିବ ଯେ ସୂର୍ପଣଖା ମାନେ ନିଶା ସେଠି ପହଞ୍ଚି ଯାଇଛି ଆଉ କିଛି ନା କିଛି ନିଶ୍ଚୟ ସେ କରିବ। ଏପଟେ ଯେତେବେଳେ ସେ ଫୋନ୍ କରୁଥାଏ ସମସ୍ତଙ୍କୁ, କାହାରି ବି ଫୋନ୍ ଲାଗୁନଥାଏ। ଆଉ ଏପଟେ ମାଧବୀ କହେ, ବାସ୍ ଆଉ କିଛି ସମୟ, ତାପରେ ବାହାଘର ସରିଯିବ। ଆଉ ଥରେ ବାହାଘର ସରିଲେ ନା ରାମ ଚିକି ରହିପାରିବ ନା ଚିକି ରାମକୁ ରହିପାରିବ। ଚୁମକି ବହୁତ ଟ୍ରାଏ କରୁଥାଏ ସମସ୍ତଙ୍କୁ ଫୋନ୍ ଲଗାଇବା ପାଇଁ, କିନ୍ତୁ କାହାରି ବି ଫୋନ୍ ଲାଗୁନଥାଏ। ନା ରାମଙ୍କର, ନା ନିଧିଙ୍କର, ନା ଜେଜେବାପାଙ୍କର, କାହାରି ଫୋନ୍ ଲାଗୁନଥାଏ। ତାହେଲେ କେମିତି ଚୁମକି ବଞ୍ଚେଇବ? ଆଉ ଏପଟେ ନିଶା କୁହେ, ଆଉ ବାସ୍ କିଛି ଅଳ୍ପ ସମୟ, ତାପରେ ତୁ ରାମ ଆଗରେ ହିଁ ଆଉ କାହାର ହେବା ପାଇଁ ଯାଉଛୁ, ଆଉ ରାମ ତୋତେ ଚାହିଁଲେ ବି କିଛି କରିପାରିବନି। ଏ ନିଶା ସେମିତି କିଛି ବି ହେବା ପାଇଁ ଦେବନି, ଏ ବାହାଘର ତ ଯେମିତି ହେଲେ ବି ହେବ। ରାମ ଚିକିକୁ ଦେଖିକି ମନେ ମନେ କାନ୍ଦୁଥାଏ ଆଉ କହେ, ମୋ ଷ୍ଟୁପିଡ୍ ଗାର୍ଲ, ଜଲ୍ଦି ତମ ଅତୀତକୁ ଆଉ ତମ ରାମକୁ ମନେ।